ନମସ୍କାର। ଆସନ୍ତୁ, ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆମେ ଏକ ସହଜ ଅଭ୍ୟାସ କରିବା, ଯେଉଁ ଅଭ୍ୟାସ କି ଆପଣଙ୍କର ଶୀତ ଦିନରେ ବଡ଼ିକୁ ପୁରା ମାତ୍ରାରେ ଗରମ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବା। ବର୍ତ୍ତମାନ କରିବା, ଟିକେ ମୋଡ଼ିଦେବା ଏମିତି, ଏଇ ସହଜରେ ଏମିତି ମୋଡ଼ି ଦେଇ ବସନ୍ତୁ। ବସିଲେ ଏଇଟା ଏଇଠି ହାତ ରଖନ୍ତୁ ଆଉ ମୁଣ୍ଡ ମାଲିସ। ଶ୍ୱାସ ଛାଡ଼ିବା। ପୁଣି ଏମିତି। ଆଉ ଥରେ। ପୁଣି ଏ ଗୋଡ଼ କରିବା ଏମିତି, ଖାଲି ଗୋଡ଼ ଟିକେ ମୋଡ଼ି ଦିଅନ୍ତୁ ଏମିତି। ଏଟା ଏମିତି ବସିଯିବା, ଅତି ସହଜ ଅଛି। ଏଟା ଇନ୍ସୁଲିନ୍ କ୍ଷରଣ ହେବା ସଙ୍ଗେ ସଙ୍ଗେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବ, ପ୍ଲସ୍ ଆପଣଙ୍କର ମୁଣ୍ଡ ମାଲିସ ହେବ ଆଉ ବଡି ଗରମ ହେବ। କରିବା ଆଉ ଥରେ। ତାପରେ ଏମିତି। କପାଳଭାତି ପ୍ରତି ହାଫ୍ ସେକେଣ୍ଡରେ ଥରେ କରିବା। ଆଗରୁ ସେକେଣ୍ଡରେ ଥରେ କରାହେଉଥିଲା, ଏଟା ହାଫ୍ ସେକେଣ୍ଡରେ ଥରେ କଲେ ବଡି ଆପଣଙ୍କର ବହୁତ ସ୍ପିଡ଼ରେ କପାଳଭାତି କରିବା ଆଉ ବଡି ପୁରା ମାତ୍ରାରେ ଗରମ ହେଇଯିବ। ନମସ୍କାର। ଏଇ ଆସନ ସାଙ୍ଗରେ ଆପଣଙ୍କର ସୂକ୍ଷ୍ମ ଅଭ୍ୟାସ ସାଙ୍ଗରେ କପାଳଭାତି ମିଶାଇ ଦିଅନ୍ତୁ। ଏଇଟା କରନ୍ତୁ, ଆପଣଙ୍କର ମୁଣ୍ଡ ମାଲିସ ହେଇଗଲା, ପ୍ଲସ୍ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ ଆଉ ବିଶେଷ କରିକିରି ବଡି ଗରମ ହେବ।